ଡବଲ ଇଞ୍ଜିନ ସରକାର ଏ ଡବଲ ବ୍ୟଥା ଦେଉଛନ୍ତି, ଡବଲ ଯନ୍ତ୍ରଣା ଦେଉଛନ୍ତି ଏବଂ ଡବଲ ଅବହେଳା କରୁଛନ୍ତି ଓଡ଼ିଶାକୁ। ଡବଲ ଇଞ୍ଜିନ ସରକାରର ବଡ଼ ଇଞ୍ଜିନ ଦିଲ୍ଲୀରେ, ସାନ ଇଞ୍ଜିନ ଓଡ଼ିଶାରେ। କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବୁ ବିଭିନ୍ନ କ୍ଷେତ୍ରରେ, ଯେତେ ସବୁ ନେଗେଟିଭ କ୍ଷେତ୍ରରେ ଏକ ନମ୍ବର ହେଇଛି। ଏବଂ ଓଡ଼ିଶା ଯେଉଁ କ୍ଷେତ୍ରରେ ଆଗେଇବା କଥା, ବିଶେଷ କରି ପଞ୍ଚାୟତରାଜ ବିଭାଗ, ଯେଉଁଠି 80 ଭାଗ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ ସେଇ ଗ୍ରାମାଞ୍ଚଳର ଉନ୍ନତି କଥା ଯେତେବେଳେ ଆସେ, ସେଥିରେ ମଧ୍ୟ ଡବଲ ଇଞ୍ଜିନ ସରକାର ଧୋକା ଦେଉଛି। ଡବଲ ଇଞ୍ଜିନର ଦିଲ୍ଲୀ ସରକାର ବଡ଼ ଇଞ୍ଜିନ ଧୋକା ଦେଉଛି। ଏ ଯେଉଁ 16 ଫାଇନାନ୍ସ କମିଶନର ବ୍ୟୟ ବରାଦରେ 529 କୋଟି ଟଙ୍କା କମିବ। ଆମର ପଞ୍ଚାୟତ ସଂଖ୍ୟା କେତେ? 6794। ତେଣୁକରି ଗତ 25-26ରେ ଆମେ 1250 କୋଟି ଟଙ୍କା ପାଇଥିଲେ, ତାହା ବର୍ତ୍ତମାନ କମିବାକୁ ଯାଉଛି। ଆମକୁ 1250 କୋଟି ଟଙ୍କା ଗତ ଆର୍ଥିକ ବର୍ଷରେ ପାଇଥିଲା ବେଳେ ବର୍ତ୍ତମାନ 721 କୋଟି ଟଙ୍କା ଆମେ ପାଇବା, ଅର୍ଥାତ୍ 529 କୋଟି ଟଙ୍କା କମିବ। ତେଣୁକରି କେନ୍ଦ୍ରୀୟ ଅର୍ଥ କମିଶନ ଯେଉଁ ଫର୍ମୁଲା ଆପଣେଇଛନ୍ତି, ସେଥିରେ ପାଣ୍ଠି କମିବ ଏବଂ ପଞ୍ଚାୟତ ମାନେ କେତେ ପଇସା ପାଇବେ ତାର ଗୋଟେ ଗାଇଡଲାଇନ୍ ମଧ୍ୟ ସେ ଦେଇଛନ୍ତି। ଗାଇଡଲାଇନ୍ ମୁତାବକ 5000 ଲୋକ ସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ 9,62,630 ଟଙ୍କା ଦେବେ ଏବଂ 5000ରୁ 7500 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ ସେମାନେ 11,55,000 ଟଙ୍କା ଦେବେ। 7501ରୁ 10,000 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ 12,41,000 ଟଙ୍କା ଦେବେ। ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ସାଂଘାତିକ ତଥ୍ୟ ଦେବାକୁ ଚାହେଁ। ଆପଣ ସେ ସାଂଘାତିକ ତଥ୍ୟଟାକୁ ଜାଣିବା ଦରକାର। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ କେନ୍ଦ୍ରୀୟ ଅର୍ଥ ଏବଂ ରାଜ୍ୟ ଅର୍ଥ, ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଏବଂ ଷ୍ଟେଟ୍ ଫାଇନାନ୍ସ କମିଶନ ସୁପାରିଶରେ ଯେଉଁ ଅର୍ଥ ଦିଆଯାଉଥିଲା, ସେଥିରେ 90% ପ୍ରତିବର୍ଷ ଖର୍ଚ୍ଚ ହେଉଥିଲା। ଏବଂ ଯେହେତୁ କେନ୍ଦ୍ର ସରକାର ମାର୍ଚ୍ଚ ମାସ ବେଳକୁ ଦିଅନ୍ତି, ସେଥିରେ ଟିକେ ଅସଙ୍ଗତି ରହୁଥିଲା, କିନ୍ତୁ 90% ପାଖାପାଖି ଖର୍ଚ୍ଚ ହେଉଥିଲା। ଆପଣଙ୍କର 2024-25 ଏଇ ସରକାର ଯେତେବେଳେ ଆରମ୍ଭ ହେଲା, ଆଜି ତ 2 ବର୍ଷ ପୁରିଲା, 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି, ଉତ୍ସବ ମନାଉଛନ୍ତି। ଯେତେବେଳେ ଓଡ଼ିଶା ସଢ଼ୁଛି ଦୁର୍ଗତିରେ, ଦୈନ୍ୟ ଦୁରିତରେ, ସେତେବେଳେ ସେମାନେ ଉତ୍ସବ ପରେ ଉତ୍ସବ ମନାଉଛନ୍ତି, ସଫଳତାର କାହାଣୀ ବଖାଣୁଛନ୍ତି। ମୁଁ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାଙ୍କୁ ପଚାରିବାକୁ ଚାହେଁ, ଏ କ'ଣ ତୁମର ସଫଳତା? 2024-25 ମସିହାରେ ଆପଣଙ୍କର ଯେତିକି ଅନୁଦାନ ଦିଆଯାଇଥିଲା 15 ଫାଇନାନ୍ସ କମିଶନର ଏବଂ ଷ୍ଟେଟ୍ ଫାଇନାନ୍ସ କମିଶନର ଏବଂ ଯାହା ଅର୍ଥ ବରାଦ କରାଯାଇଥିଲା, ତାର ମାତ୍ର 52% ଖର୍ଚ୍ଚ ହେଇଥିଲା 24-25 ମସିହାରେ। ଏବଂ 25-26 ମସିହାରେ ଗତ ଆର୍ଥିକ ବର୍ଷରେ ମାତ୍ର 53% ଖର୍ଚ୍ଚ ହେଇଥିଲା। ମାନ୍ୟବର ନବୀନ ପଟ୍ଟନାୟକ ସମୟରେ 90% ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଥିଲା। ଆଜି ତୁମେ 50 ଭାଗ ଅର୍ଥ ଖର୍ଚ୍ଚ କରିବାକୁ ସମର୍ଥ ନୁହେଁ। ଯାହାଫଳରେ କି ଫାଇନାନ୍ସ କମିଶନ କ'ଣ କଲେ? ପରଫର୍ମାନ୍ସ ବେସ୍ଡ କୁ ଯେତେବେଳେ ମୂଲ୍ୟାଙ୍କନ କଲେ, ଦେଖିଲେ ଓଡ଼ିଶା ସରକାର ଅଥର୍ବ, ଅପାରଗ, ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ସେ ସୁପାରିଶ କଲେ ଯେ ଆମେ ୟାଙ୍କୁ ବର୍ତ୍ତମାନ ଆଉ ଅଧିକା ଅର୍ଥ ଦେବାର ଆବଶ୍ୟକତା ନାହିଁ। ଯେଉଁଠି 1250 କୋଟି ଦେଇଥିଲେ, ସେଇଠି 711 21 କୋଟି ଦେବେ, 529 କୋଟି ଟଙ୍କା କାଟିବେ। କାହିଁକି ନା ପାରିବା ପଣିଆ ସରକାର ଯେହେତୁ ଓଡ଼ିଶାରେ ଅଛି, ଡବଲ ଇଞ୍ଜିନ ସରକାର ଏବଂ ଲୋକପ୍ରିୟ ସରକାର, ଏବଂ ତା ସାଥିରେ କୁଆଡ଼େ ଗାଁ ଗହଳିରେ ସବୁ କାମ କରିକି ଭସେଇ ଦେଲେଣି। 2 ବର୍ଷ ଭିତରେ ଲୋକ କହୁଛନ୍ତି ଗାଣ୍ଡୁଏ ମାଟି ପଡ଼ିନାହିଁ। ଏ ସରକାର ଖର୍ଚ୍ଚ ହେଉଛି ମାତ୍ର 50%। ତେଣୁ କେନ୍ଦ୍ର ଫାଇନାନ୍ସ କମିଶନ କହିଲେ, ଏଭଳିଆ ଅପାରଗ ସରକାରକୁ ଆମେ ପଇସା ଦେବୁନି। ତେଣୁ ଏଠି ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ମାର୍ଚ୍ଚ 26, ଏଇ ଯେଉଁ ଆର୍ଥିକ ବର୍ଷ ସରିଲା, 30 ମାର୍ଚ୍ଚରେ ଲାଷ୍ଟ ଦିନ 1500 କୋଟି ଟଙ୍କା ପଠେଇଲେ ପଞ୍ଚାୟତମାନଙ୍କୁ। ଆମର 6794ଟି ପଞ୍ଚାୟତ, 1500 କୋଟି ପଠେଇଲେ କେତେବେଳେ ନା ଯେଉଁଦିନ ଆର୍ଥିକ ବର୍ଷ ପୂରଣ ହେବ। ତାହେଲେ ଚିନ୍ତା କରନ୍ତୁ ଖର୍ଚ୍ଚ ଏମାନେ କେମିତି କରୁଛନ୍ତି। ଏବଂ 2024-25ରେ କେନ୍ଦ୍ର ସରକାର 20% ଅର୍ଥ କମେଇକି ଦେଲେ।
ଯେତିକି ଆମକୁ ଦେବା କଥା ତାଠୁ 20% କମେଇକି ଦେଲେ 2024-25ରେ। 2025-26ରେ ମଧ୍ୟ 20% କମେଇକି ଦେଲେ। ଅର୍ଥାତ୍ କେନ୍ଦ୍ର ସରକାର ମଧ୍ୟ ଅନୁଦାନକୁ ଦଉନାହାନ୍ତି। ଓଡ଼ିଶାକୁ ଭଲ ପାଇକି ଦଉନାହାନ୍ତି ନା ତାଙ୍କର ଯେଉଁ ସରକାର ଅଛି ତାଙ୍କୁ ଅତ୍ୟଧିକ ଏତେ ଭଲ ପାଉଛନ୍ତି ଯେ ଆଙ୍କୁ ଦବୁ ନାହିଁ, ଏ କାଳେ ଏପଟ ସେପଟ କରି ଖର୍ଚ୍ଚ କରିଦେବେ। କେନ୍ଦ୍ର ସରକାର ଆଙ୍କ ପ୍ରତି ବିଶ୍ୱାସ ନାହିଁ ନା ଏମାନଙ୍କର ଦମ୍ଭ ଦମ୍ ନାହିଁ ଯେ କେନ୍ଦ୍ର ସରକାର ପଇସା ଟାଣିକି ଆଣିବେ, ଏପଟେ ଖର୍ଚ୍ଚ କରିବେ। ଏ ସବୁଥିରେ ଫେଲୁଅର। ଆଉ ଗୋଟେ ସାଂଘାତିକ ତଥ୍ୟ ଆପଣମାନଙ୍କୁ ମୁଁ ଏଠି ଦେବାକୁ ଚାହେଁ, ଆପଣ ଜାଣିବା ଦରକାର ସାରା ଓଡ଼ିଶାବାସୀ। 2024-25 ମସିହାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5800 କୋଟି ଟଙ୍କା ଦେବା କଥା, କେନ୍ଦ୍ର ଦେବ, ରାଜ୍ୟ ଦେବ, ସେୟାର ଅଛି। କେନ୍ଦ୍ର ଭାଗ ହେଉଛି 5800 କୋଟି ଟଙ୍କା, ଶୂନ। 24-25 ମସିହାରେ ଶୂନ, ଗୋଟେ ବିରାଟ ଶୂନ। ଏବଂ 2025-26 ମସିହାରେ ମଧ୍ୟ 5800 କୋଟି ଦେବା କଥା, ଶୂନ। ଏମାନେ ଯେଉଁ ପଇସା କିଛି ପାଇଛନ୍ତି, ସେଇଟା ହେଉଛି ବକେୟା ପଇସା। 2024 ମସିହା ପୂର୍ବରୁ ଯେଉଁ ପଇସା ଆସିଥିଲା, ବାକି ପଡ଼ିଥିଲା, ତାକୁ ଦେଇଛନ୍ତି। କିନ୍ତୁ 2024-25ରେ 5800 କୋଟି, 2025-26ରେ 5800 କୋଟି ପ୍ରଧାନମନ୍ତ୍ରୀ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଲେ କ'ଣ? ଶୂନ। ତାଙ୍କୁ ଡବଲ ଶୂନ ଦେଇଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।